ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ମୋର ମ୍ୟାରେଜ୍ ଭିଡ଼ିଓ ସେୟାର କରୁଛି। ମୁଁ 2ଟା ପାର୍ଟ ନହେଲେ 3ଟା ପାର୍ଟରେ ଡିଭାଇଡ଼ କରିବି, ଗୋଟେ ପାର୍ଟରେ ତ ସବୁ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୋ ଫ୍ୟାମିଲି ଲୋକ ସମସ୍ତଙ୍କର ନାଁ। ଇଏ ମୋ ବଡ଼ ଭାଉଜ, ମୋ ମାଇଁ, ମାଉସୀ, ମୋ ନାନୀ ଠିଆ ହେଇଛି ପଛରେ। ଏମାନେ ଏବେ ମନ୍ଦିର ଯାଉଛନ୍ତି। ମ୍ୟୁଜିକ୍ ମୁଁ ଦେଇପାରିବିନି, ୟୁଟ୍ୟୁବରେ ଅପଲୋଡ଼ କଲେ କପିରାଇଟ୍ କ୍ଲେମ୍ ଲାଗିବ, ତ ସେଥିପାଇଁ ମୁଁ ମ୍ୟୁଜିକ୍ ଦେଇନି। ଇଏ ମୋ ନାନୀ, ମାଉସୀ ମାନେ ଆଉ ମାଇଁ, ଭାଉଜ କଳସ କାଖେଇଛନ୍ତି। ବ୍ଲୁ ଶାଢ଼ୀରେ ଯିଏ, ସେ ମୋ ବଡ଼ ମାଇଁ। ତାଙ୍କ ଅଫିସ୍ ଲେଟ୍ ହେଇଯାଉଛି, ସେ ଏବେ କେମିତି ଦୌଡ଼ିବେ ଦେଖିବେ, ରୁହନ୍ତୁ। ହେଇ ଦୌଡ଼ିଲେ। ଆକୁ ତ ଚିହ୍ନିଥିବେ, ଇଏ ମୋ ଗାଦୁଲୁ। ସଜବାଜ ହେଇକି ସେ ସକାଳୁ ବୁଲୁଥିଲା। ସେ ଭାବିଥିଲା ତାର ମୋର ବାହାଘର ହବ। ସମସ୍ତଙ୍କୁ ସେ କହିକି ବୁଲୁଥିଲା ଯେ କି ମୋତେ ଏମିତି ସଜ କରିକି ବସେଇଛନ୍ତି, ଆଜି ମୋର ମୋ ଲି ସାଙ୍ଗରେ ବାହାଘର। ସେ ମୋତେ ଲି ଡାକେ। ଓହ, କି ଷ୍ଟାଇଲ୍! ଆକୁ ତ ଚିହ୍ନିଥିବେ, ମୋ ବଡ଼ ଭଉଣୀ। ଭାରି ଷ୍ଟାଇଲ୍ ତାର। ଭିଡ଼ିଓଟା ଆକ୍ଚୁଆଲି ମୁଁ ଲ୍ୟାପଟପ୍ରୁ ରେକର୍ଡ଼ କରିଛି, ସେଥିପାଇଁ ଟିକେ ହେଜି ଆସୁଥିବ। ପଛରେ ଯିଏ ୟେଲୋ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି, ସେ ମୋ ମଝିଆ ମାଉସୀ, ମାନେ ମୋ ମାମାର ତଳ ଭଉଣୀ। ଯାହା ଉପରେ ମୁଁ ବସିଛି, ସେ ମୋ ସଭା ସାନ ମାଉସୀ। ସିଏ ମୋ ବାହାଘର କରିଛି। ମୋ ମାଇଁ ବହୁତ ଜଲ୍ଦି ଜଲ୍ଦି ତରତର ତରତର ହେଉଥିଲେ, ତାଙ୍କ ଅଫିସ୍ ଲେଟ୍ ହେଇଯାଉଥିଲା।
ହଳଦୀ ମୁଁ ଅଧିକା ଲଗେଇଲିନି, କାହିଁକିନା ମୋ ମେକଅପ୍, ବାପରେ, ମୋ କାନ୍ଦ ବାହାରିଗଲାଣି। ମେକଅପ୍ ନେଇଥିଲେ ମେକଅପ୍ ଟିକେ ଭଲ ଆସିନଥାନ୍ତା, ସେଥିପାଇଁ ମୁଁ ହଳଦୀ ଲଗେଇଲିନି, ଟିକେ ଟିକେ ଲଗେଇଲି। ଏଇଟା ଆମ ଓଡ଼ିଆ ଘରେ ଅଛି, ବନ୍ଦାପନା କରନ୍ତି, ତ ଏଇଟା ସମସ୍ତଙ୍କର ତ ଥିବ। ମୋ ନାନୀ ମୋ ଲୁହ ପୋଛି ଦେଉଛି। ମୁଁ ବି ତା ବାହାଘରରେ ଲୁହ ପୋଛି ଦେଇଥିଲି। ଅଂଶୁ ଆସିକି ବସିଗଲାଣି। ଗାଦୁଲୁ କି ଖୁସି, ସେ ଭାବିଛି ତାର ମୋର ବାହାଘର ହେଉଛି। ମୋତେ ସେ ଦେଖାଉଛି, ଦେଖ ମୁଁ ତୋ ପାଇଁ ମେହେନ୍ଦି ଲଗେଇଛି। ଗାଦୁଲୁ କେମିତି ଆଁ କରିକି ବସି ଦେଖନ୍ତୁ, ଯେମିତି କିଛି ଜାଣିନି ସେ ଦୁନିଆ ବିଷୟରେ, କିନ୍ତୁ ବହୁତ ଦୁଷ୍ଟ ସେ, ମୋତେ ବହୁତ ମାରେ। ତା ଗାଲ ଦୁଇଟାକୁ ଦେଖିଲେ ଖାଲି ଚିପି ଦେବାକୁ ଇଚ୍ଛା ହେବ। କେମିତି ଠିଆ ହେଇଛି। ଏ ଭିଡ଼ିଓ ଯିଏ ଦେଖିବ, କାହାର କେଉଁଠିକି ଧ୍ୟାନ ଯାଉନଥିବ, କେବଳ ଗାଦୁଲୁ ପାଖରେ ହିଁ ଧ୍ୟାନ ଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି। ଇଏ ମୋ ବଡ଼ ମାଉସୀର ସାନ ପୁଅ, ଏବେ ବର୍ଧରା ଯିବ, ତ ସେ ତାକୁ ରେଡ଼ି କରାହେଉଛି। ସେ ବହୁତ ଚିଡ଼େ ଏମିତି ଟିପ୍ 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 ହେବା ପାଇଁ, କ'ଣ କରିବ ବିଚରା। ତାକୁ ବହୁତ ଅଜୀବ ଲାଗୁଛି। ଗାଦୁଲୁ ବି କାନ୍ଦିକି ବାହାର ଲାଗିଲା, ମୁଁ ତାଙ୍କ ସାଙ୍ଗରେ ଯିବି। ତାକୁ ଏପଟେ ଗାଡ଼ିରେ ପୁରେଇକି ସେପଟେ ପଟେ ବାହାର କରିଦେଲେ ମିଛ କହିକି ଯେ କି ଲି ବାହା ହେଇଯିବ ତୁ ଯଦି ପଳେଇବୁ ଆମ ସାଙ୍ଗରେ। ତାପରେ ସେପଟେ ପଟେ ଓହ୍ଲେଇ ପଡ଼ିଲା। ବର୍ଧରା ଏବେ ବାହାରିକି ଗଲା। ଏଇଟା ମୋ ଗହଣା, ଯାହା ମୁଁ ବାହାଘରରେ ପିନ୍ଧିଥିଲି। ସବୁ ଗହଣା ପସନ୍ଦ ମୋ ବାପା କରିଥିଲେ। ସେ ଚୁଡ଼ ଗୁଡ଼ାକ ଖାଲି ମୋ ମାମା ପସନ୍ଦ କରିଥିଲା, ହାର କାନର ସବୁ ବାପା ପସନ୍ଦ କରିଥିଲେ।
ପୁରା ପ୍ରେତ ଆତ୍ମା ପରି ଦେଖାଯାଉଛି ମୁଁ ଏବେ। ମୋ ସାଙ୍ଗ ମୋତେ ଗୋଡ଼ ମୁଦି ପିନ୍ଧେଇ ଦେଉଛି। ଏବେ ଜଷ୍ଟ ବ୍ରାଇଡ଼ାଲ୍ ମେକଅପ୍ ଷ୍ଟାର୍ଟ ହେଇଗଲା। ମେକଅପ୍ କଲାବେଳେ ସେ ଏତେ ନେଇନଥିଲେ, ତ ଏବେ ଜଷ୍ଟ ବହୁତ ଟାଇମ୍ କମ୍ ଭିତରେ ରେଡ଼ି ହେବାକୁ ପଡ଼ିଲା। ଘର ଲୋକ ତ ଯେମିତି ତରତର କରିବେ ଜାଣିଛନ୍ତି। ଏଇଟା ଏବେ ଆମେ ହୋଟେଲ ରୁ ଷ୍ଟାର୍ଟ ହେଇଗଲା। ମୁଁ ଏବେ ହୋଟେଲକୁ ହିଁ ଯିବି। ଏଇଟା ବାହାରଟା, ବିଜ୍ଞାନସା ୱେଟ୍ସ ଅରୁଞ୍ଜନ। ଭିଡ଼ିଓଟି ପୁରା ଦେଖିବେ, ଦେଖିକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଏଇଟା ପାର୍ଟ 1। ପାର୍ଟ 1ରେ ଯେତିକି ଆସିବ ମୁଁ ସେତିକି କରିବି, ଆଉ ଗୋଟେ ହାଫ୍ ମୁଁ ପାର୍ଟ 2ରେ ରଖିବି। ତ ଯଦି ଆପଣଙ୍କୁ ପାର୍ଟ 1ଟା ଭଲ ଲାଗିଲା, ଆପଣ ଯଦି ଚାହୁଁଛନ୍ତି ପାର୍ଟ 2 ଦେଖିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ପାର୍ଟ 2 ବି କରିବି। ଏଇଟା ଖାଇବା ହଲ୍ଟା, ଯେଉଁଠି ବରଯାତ୍ରୀ କି ଗେଷ୍ଟ ଆସିକି ଖାଇବେ। ଏଇଟା ଷ୍ଟେଜ୍, ଏଇଠି ଆସି ମୁଁ ବସିବି। ଏଇଟା ବାହାଘର ବେଦୀ। ମୁଁ ଆସିଗଲି। ଲେହେଙ୍ଗା ବହୁତ ହି ହେଭି, ମୁଁ ଚାଲି ବି ପାରୁନଥିଲି ଠିକ୍ସେ। ହେଇ ଆସିଗଲା ଗାଦୁଲୁ। ସେପଟେ ରିସୁ ବସିଛି। ଇଏ ମୋ ସାଙ୍ଗମାନେ। ଗାଦୁଲୁକୁ ଦେଖନ୍ତୁ ସେ କେମିତି ହେଉଛି। ଇଏ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେ। କି ମୋ ନାନୀର ସାଙ୍ଗ। ଇଏ ମୋର ଜଣେ ଅଜା ହେବେ। ଗାଦୁଲୁ ଫୁଲ ଦେଲାଣି। ଇଏ ମୋ ନାନୀର ସାଙ୍ଗ। ଇଏ ମୋ ମାଇଁଙ୍କ ବଡ଼ ଭଉଣୀ। ଇଏ ମୋର ଜଣେ ମାମୁଁ ପୁଅ ଆଉ ଜଣେ ମାଉସୀ ପୁଅ। ଇଏ ଦୁଇ ଜଣ ଭଉଣୀ।
ଇଏ ମୋ ମଝିଆ ମାଉସୀ, ଇଏ ମୋ ଭାଉଜ, ଇଏ ବି ମୋ ନାନୀର ସାଙ୍ଗ, ମୋର ବି ସାଙ୍ଗ। ତାଙ୍କ ନାଁ ଲିନୁ। ବହୁତ ମଜା କରନ୍ତି ଇଏ। ଇଏ ମୋ ସାନ ମାଇଁ, ବ୍ଲୁ ଶାଢ଼ୀରେ ଯିଏ। ଇଏ ମୋ ଛୋଟବେଳର ସାଙ୍ଗ ଶାଲିନୀ। ତାର ଜଷ୍ଟ ଏଇ ଡିସେମ୍ବର 8ରେ ବାହାଘର ସରିଲା, କିନ୍ତୁ ମୁଁ ଯାଇପାରିଲିନି। ଗାଧୁଲୁ, କି ଖୁସି! ଇଏ ମୋ ବଡ଼ ମାଉସୀଙ୍କ ପୁଅ। ଆକୁ ମୁଁ ବହୁତ ଚିଡ଼ାଏ ନା ପିଣ୍ଟୁ ଭାଇନା। ଇଏ ମୋ ବଡ଼ ମାଉସୀ, ବଡ଼ ମଉସା। ଦି ସାଙ୍ଗ ଏଇଠି ବସି ଗପୁଛୁ। ମୁଁ ତାକୁ ଗୋଟେ କ'ଣ କହୁଛି। ତାର ମୁଁ ଲିପଷ୍ଟିକ୍ ଲଗେଇ ଦେଇଥିଲି, ସେ ଲିପଷ୍ଟିକ୍ ସେଠି ଖାଇ ଦେଇକି ଆସିଛି ବାଟରେ। ଇଏ ମୋ ଢୋଲୁ ପାପୁଲୁ ଢୋଲ ଧରିକି ଫଟୋ ଉଠାଉଛି। ମୋ ମାମା ଠିଆ ହେଇଛି ସାଇଡ଼୍ରେ। ଇଏ ମୋ ମାମୁଁଙ୍କ ଝିଅ ଆଉ ତାଙ୍କ ହଜବେଣ୍ଡ। ଇଏ ବି ମୋର ଜଣେ ମାଇଁ ହେବେ। ଇଏ ମୋ ସାନ ମାଇଁ। ମୁଁ ଥକିଗଲି ଠିଆ ହେଇ, ଟିକେ ବସି ପଡ଼ିଲି। ଇଏ ମୋ ମଝିଆ ମାଉସୀ, ମଉସା। ଇଏ ମୋ ବଡ଼ ମାମୁଁ ମାଇଁ। ଇଏ ମୋ ମଉସା ମୋର ବାହାଘର କରିଛନ୍ତି। ସେଇଠି ବସିକି ମୋତେ କହୁଥିଲେ ମଉସା ଯେ ତୁ ବିଦା ହେଲା ବେଳକୁ ମୁଁ ରହିବିନି, ମୁଁ ପଳେଇବି, ମୋତେ ଖୋଜିବୁନି। ଗାଦୁଲୁ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇଗଲାଣି, ପିଇକି ବହେ ବାନ୍ତି କରିଥିଲା। ଇଏ ମୋ ନାନୀର ଶାଶୁ। ଇଏ ମାଉସୀ ପୁଅ, ମାମୁଁ ପୁଅ ଗପୁଛନ୍ତି ବସି। ଇଏ ମୋ ନାନୀର ମାଉସୀ ଶାଶୁମାନେ। ଇଏ ବି ଜଣେ ମାଉସୀ ଶାଶୁ, ତା ମଉସା ଶ୍ୱଶୁର। ତ ଏଇଟା ଥିଲା ପାର୍ଟ 1 ଭିଡ଼ିଓ। ପାର୍ଟ 2 ମୁଁ ବହୁତ ଜଲ୍ଦି ଆଣିବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।